ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବ୍ଲଗ୍ଟେ ଷ୍ଟାର୍ଟ କରୁଛି। ଆଜି ଚନ୍ଦ୍ରଗ୍ରହଣ ଲାଗୁଛି, ସେଥିପାଇଁ ଆଜି ବହୁତ କାମ। ତ ଫାଷ୍ଟ ଚାଲନ୍ତୁ ଗାଧୋଇ ପାଧୋଇ ପଡ଼ିବା, କାହିଁକିନା ଠାକୁରଙ୍କ କାମ ବି କରିବାର ଅଛି। ଗାଧୋଇ ପାଧୋଇ ଆସେ, ତାପରେ ଦେଖାହେବା। ଗାଧୁଆ ପାଧୁଆ ଏବେ ସରିଯାଇଛି। ଚାଲନ୍ତୁ ଆଉ କ'ଣ କରିବା ଦେଖିବା। ଏବେ ଯିବା ପତ୍ର କାଟିବାକୁ। ଚାଲ। ଆଉ କ'ଣ ଭାବିଲେ? ଆଉ କିଛି ଭାବୁନି, ଚାଲ। ତ ଦେଖନ୍ତୁ, ଏଇଟା କଦଳୀ ଗଛ। ଏଇ ପତ୍ରଟା ଆମେ ନେବା। ଗୋଟେ ପତର, ଆଉ ଗୋଟେ। ଏଇ ଛୋଟଟା ନେବା। ବାସ୍, ଓକେ। ୱାଓ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କୁହୁଡ଼ି କୁହୁଡ଼ି ଗଛ ଉପରେ ପଡ଼ିଛି, ଘାସ ଉପରେ, ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, କଖାରୁ ଫୁଲ ବି ଫୁଟିଛି। ତ ଚାଲନ୍ତୁ, ପତର କାଟିଦେଲେ ଆମେ, ତାପରେ ଆଗକୁ କ'ଣ କରିବା ଦେଖିବା। ବୋଉ ସବୁ ଘର ପୋଛି ସାରିଛନ୍ତି। ଏବେ କଦଳୀ ପତ୍ରକୁ ଏଇଠି ରଖିଦେବା ସାଇତିକି, କାହିଁକିନା ଆଜି ମା ବୁଢ଼ା ହେବେ। ଇଆଡ଼େ ଗ୍ରହଣ ଲାଗିଛି, କ'ଣ କରିବୁ, ବହୁତ କାମ ଆଜି। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ କ'ଣ ଆସିବ? ଆଉ କ'ଣ ଆସିବ?
ବାଲୁକା ପୂଜା କରି।
ପୂଜା କରିବା।
ଦେଖ।
ଫାଷ୍ଟ ତ ଆମେ ଏବେ ଯିବା ଯୋଗାଡ଼ିବା ବାଲୁକା। ଠାକୁର ଫାଷ୍ଟ ପୂଜା ହେବେ, ତାଙ୍କ ପାଇଁ ସବୁ ଯୋଗାଡ଼ିବା। ଲଭଲି, ଗାଧେଇକି ଆସ। ତ ଏବେ ଆମେ ଠାକୁର ଘରକୁ ଆଇଲୁ। ତ ଠାକୁର ଘରେ ଏବେ ସବୁ ଜିନିଷ ଆମେ ଯୋଗାଡ଼ିବା। ଡାଲା, ଧୂପ। ଫାଷ୍ଟ ସଜାଡ଼ି ସାରେ, ତାପରେ ଦେଖେଇବି ମୁଁ କେମିତି କ'ଣ ସଜାଡ଼ିଛି। ଦେଖନ୍ତୁ, ଏବେ ପ୍ରସ୍ତୁତ, ସବୁ ଯୋଗାଡ଼ ସରିଛି। ବାସ୍, ଏବେ ପୂଜା ଷ୍ଟାର୍ଟ କରିବା। ତ ଆକୁ ଏବେ ଆମେ ସଫା କରିଦେବା, ତାପରେ ପୂଜା କରିବା। ଦେଖନ୍ତୁ, ଏଠି ସବୁ ପ୍ରସ୍ତୁତ। ଏବେ ଆମେ ଷ୍ଟାର୍ଟ କରିବା। ଧୂପକାଠି ଗୁଞ୍ଜା ରଖିଦେବା। ଦେଖିପାରୁଥିବେ, ଲିପା ସରିଯାଇଛି, କିନ୍ତୁ ତାପରେ ଆହୁରି ବହୁତ କାମ ଅଛି। ଦେଖନ୍ତୁ, ଏବେ ଆମେ ଠାକୁରଙ୍କୁ କଳା ଲଗେଇଦେବା। ହଳଦୀ ପାଣିରେ ମା ଗାଧେଇଲେ। ଏବେ ସିନ୍ଦୁର ଦେବା। ଫୁଲ ଦେବା।
ଏତିକି ହବନି ପୂଜା ପାଇଁ। ଦୁବ ଛିଣ୍ଡେ ନା, ଦୁବ ଗଛ ଛିଣ୍ଡି ନେଇଯାଇଛି। ଠାକୁର ମୁହଁ ତ ବନ୍ଦ କରିଦେଲ। ଆସନ୍ତୁ, ପୂଜା କରିଦେବା। ଚାରି ଖଣ୍ଡିଆ ପୋତା ହୁଏ। ତାପରେ ଲାଗଲି ଭୋଗ। ବନ୍ଦ କର। ଫାଇନାଲି ଏବେ ପୂଜା ସରିଯାଇଛି। ବନ୍ଦ କର, ଆଉ ବଜାନା। ହେଉଛନ୍ତି ଆମ ଘଣ୍ଟୁଆ।
ଦେଖା।
ତୁ ଖାଇଦେ। ତ ଏବେ ପୂଜା ସରିଯାଇଛି, ତାପରେ ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଠି ନଡ଼ିଆ କୋରା ଚାଲିଛି, ଏଠି ପିଠା ଚାଲିଛି, ଏଠି ପିଠା ଗଢ଼ା ହେଉଛି। ଏଠି ପାଣି ବହିଛି, ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ। ଆଉ ଟିକେ ପରେ ଦେଖାହେବା। ସରିଯାଇଛି, ଏବେ ନଡ଼ିଆ କୋରା ସରିଯାଇଛି, ଏବେ ପିଠା ବି ବସିଲାଣି। ତ ଦେଖନ୍ତୁ ନଡ଼ିଆ କୋରା ପିଠା ଆଉ ଏତିକି ଅଛି, ଆଉ ଇଆଡ଼େ ବି ଅଛି, ଇଏ ପଛରେ ପୁର ହବ, ଏଇଟା ପଛରେ କୋରା ହେଇଥିଲା। ଆଉ ଇଏ ଆମ ବୁଢ଼ୀ ପିଠା ତିଆରି କରୁଛି। ବୁଢ଼ୀ ଆମର ଏବେ ପିଠା ତିଆରି ଚାଲେଇଛନ୍ତି। ଏଇ ଗୋଟେ ଏତିକି ପୁରରେ ହବ, ତାପରେ ଆଉ ଯେଉଁ ପୁର ଅଛି ସେ ପଛରେ ହବ। ଇଏ ବାସ୍ ଏତିକି ଭୋଗ ପାଇଁ ହେଉଛି ଏବେ। ଆଉ ଏଠି ଦେଖନ୍ତୁ, ଏଠି ପିଠା ବଇଛି, ଆଉ ଟିକେ ଟାଇମ୍ ଲାଗିବ ହେବା ପାଇଁ, ଭୋଗ ହବ। ଦେଖିବ ତ କେତେ ଷ୍ଟାଇଲରେ ଆମ ବୁଢ଼ୀ ମୋଡ଼ି ଦଉଛି, ଆମକୁ ଆସୁନି। ଦେଖ, ବଢ଼ିଆ ପିଠା ବୁଢ଼ୀ ଆମ ବୁଢ଼ୀ ବନଉଛି। ବହୁତ ଧୂଆଁରେ ଆଖିରୁ ଲୁହ ବୋହି ପଡ଼ିଲାଣି। ତ ପିଠା ହେଇସାରୁ ତାପରେ ଠାକୁରଙ୍କ ପୂଜା ହବ। ଭୋଗ ରେଡ଼ି ସରିଲାଣି, ତାପରେ ଏବେ ପୂଜା ଷ୍ଟାର୍ଟ କରିବା।
ଆମ୍ବ ଡାଳି ଏବେ ଦିଆ ସଇଲା, ସିନ୍ଦୁର ବି ଦିଆ ହଉଛି।
ଗୋଟେ ପକେଇଲେ।
ଖାଇଲୁ ବା।
କଣ ସେ କରୁଛି କି ପାଲା?
ପିଠା ଚାଲିଛି, ଦେଖନ୍ତୁ, ପିଠା ଚାଲିଛି।
ମା ମୋର କେଡ଼େ ସୁନ୍ଦର। ଫୁଲ ଜଳିବ।
ବହି ବୋଲା।
ଖୁଦୁରୁକୁଣୀ ଓଷା ପଞ୍ଚମ ପାଳି। ପଞ୍ଚମ ପାଳିଟା ବୋଲ ଆଗେ। ପଞ୍ଚମ ଅଧ୍ୟାୟ। ଏଥୁ ଦାରୁ ଶୁଣ ଏବେ କହିବା ତହିଁର ବିଧାନ। ଯହୁଁ ସେ ତପୋଇ ବାଳି ସ୍ୱର୍ଗ ଭୁବନ ଗଲା ଚଳି। ଦେଖି ତାହାର ବନ୍ଧୁ ଜନେ ଚକିତେ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳି ଦେଲେ।
ରାଧା ଏମନ୍ତେ ଅନେକ ତରୁଣୀ, କେ କାହା ପାରିବ ବଖାଣି।
ବୁଡ଼େଇଲେଣି ଠାକୁର।
ଦେବକୀ କୃଷ୍ଣର ଜନନୀ, ବସିଲେ ସବୁ ନାରୀ ଘେନି। ବୃଦ୍ଧ ବାଳିକା ଯୁବ ନାରୀ, ବସିଲେ ମଙ୍ଗଳା ସୁମାରି। ଜୟତୁ ଜୟ ଗୋ ମଙ୍ଗଳା, ଉଦାରୁ ବୁଡ଼ିବାର ବେଳା, ଜୟତୁ ମଙ୍ଗଳା ଉତ୍ତମ। ଆରତି ଭଞ୍ଜନୀ ତ ନାମ, ସଙ୍କଟ ତାରିଣୀ ମଙ୍ଗଳା, ହୃଦୟ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାଏ, ଆମକୁ ହୁଅ ଗୋ ସଦୟ। ସଙ୍କଟ ତାରିଣୀ ମଙ୍ଗଳା, ଉଦାରୁ ବୁଡ଼ିବାର ବେଳା, ହସ୍ତ ଯୋଡ଼ିଣ ସର୍ବନାରୀ, ବାଞ୍ଛା ସମସ୍ତେ ହୃଦୟ କରି। ଏଥିରୁ ଦାରୁ ଶୁକ୍ଳାବଟିକ ପୀଢ଼ ସ୍ୱର୍ଗ କରେ, ତାପଛ ମାନସ କରେ, ସୁବର୍ଣ୍ଣ କଳସ ପିଢ଼ାରେ ପତାକା ଉଡ଼ାଇ ସଧିରେ। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର, ତନୟବନ୍ତ ନାମ ତାର, ପତ୍ନୀର ନାମ ଶକୁନ୍ତଳା। ଜନ୍ମ ସେ କଲା ସପ୍ତବାଳା, ଝିଅର ନାମ ତପୋଇ, ସବୁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର, ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁ। ଚାଲନ୍ତି ସୁନାରୀ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିନ ଗଲା ସାଙ୍ଗ ପଇତରେ ପଶିଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ, ଝିଅକୁ ବାପ ସଙ୍କଳିଲେ। ମା ବୋଇଲେ ଆସିନାହିଁ, ଏଥିରେ ରାତ୍ର କି ଥିବ କାହିଁ? କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ବେଢ଼ିଲା କବାଟ, ପଶିଲା ଚାହିଁ ରତ୍ନ ଖଟ, ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲାର ଭୟ? ଗଢ଼ାଇ ଦେବୀ ଭାଙ୍ଗିଥିଲେ, ଖୋଜାଇ ଦେବୀ ହଜିଥିଲେ, ହୀରାର କଣ୍ଢାଇ। ଉଚାରିଲେ ପୂଜି ଚଳିଲେ ଯେ ଯାହା ସଦନେ, ମଙ୍ଗଳ ନାମ କରି ଧ୍ୟାନେ। ଇତି ଶ୍ରୀ ରୁକ୍ମଣୀ ସତ୍ୟଭାମା ଉତ ନାମ ପ୍ରଥମ ଅଧ୍ୟାୟ। ଛେଳିର ନାମ ଘରମଣି, ତେଣୁ ତିଆର ମହାମାନି, ମୁଖେ ଲଗାଇ ଚୂନ କାଳି, କାଟିବ ନାକର ବହୁଳି, ଛିଣ୍ଡା ଟୋକେଇ ଖଣ୍ଡେ ନେଲା, ଉପରେ ପତର ଭୁଜିଲା।
ସିଏ ସେଠି ବହି ବୋଲୁଛି ଆଉ ଏଠି ଦେଖ ପିଠା ବଇଛି। ମୁଁ ଆସିଲି ଖାଇବି, କାହିଁକିନା ଗ୍ରହଣ ଲାଗିବ, ଆଉ ଖାଇହେବନି। ଏବେ ଖାଇବି ମୁଁ, ତାପରେ କଥା ହେବା ଆଉ। ଖାଇବା ସରିସରୁ ବି ବହି ବୋଲା ଚତୁର୍ଥ ପାଳି ଏବେ ବୋଲା ଚାଲିଛି। ଆଉ ଗୋଟେ ପାଳି ରହିଲା, ପଞ୍ଚମ ପାଳି। ତାପରେ ବହି ବୋଲା ସରିଲେ କ'ଣ କ'ଣ ହେବ ଆଗକୁ ସବୁ ଦେଖିବେ।
ଜନଗହଳେ ନୁହେଁ ପଶି ଦେଖି ବର କନ୍ୟାକୁ ତୋଷି ସମସ୍ତେ। ପାଣି ବୁଲା, ଦୁବ ବରକୋଳି ଫୁଲ ଦ ତା ଦେହରେ ଥୋ, ତା ଦେହରେ ଥୋ।
ଥୋଇଦେବି।
ବୁଲାଅ, ହଁ। ଦେ ଠାକୁର ଦୀପ ବୁଲା।
ବୁଲା ପାଣି ବୁଲେଇ ଦେ, ଦୀପ ଆଉ ଭୋଗ ଏକା ସାଙ୍ଗରେ ସବୁ। ପାଣି ପୁଣି ଢାଳି ଦେଲା, ହାତ ବାଜିଗଲା, ଗୋଡ଼ ସାରା ପାଣି। ହଁ, ହେଲା, ହଁ, ଯାଅ।
ପାଣି ପତ୍ର ଧରି ପାଣି ଟେକି।
ପାଣି ନାହିଁ ଆଉ କେତେ ଥର ହେଲା? ଏକାଥରେ ତମର କଣ ବୁଡେଇଲ? ପକେଇଦେ, ମୁହଁ ତଳୁ କର। ହଁ, ମୁହଁ ମାଡ଼ିବ ଆଉ। ହଁ, ଆଜି ପାଇଁ ଏତିକି ଭିଡ଼ିଓ ଦେଖିଲେ, ଆମେ ଠାକୁରଙ୍କୁ ବୁଡ଼େଇକି ଆସିଲୁ। ଆଜି ପାଇଁ ଏତିକି ଭିଡ଼ିଓ ଥାଉ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ thank you, Jay Jagannath and next ଭିଡ଼ିଓରେ ପୁଣି ଦେଖା ହବ।